ଏବଂ ସମସ୍ତ ଋଷିମୁନିମାନଙ୍କର ପରମ୍ପରାକୁ ପୁନର୍ଜୀବିତ କରାଯାଇଛି। ପରମ ପୂଜ୍ୟ ଗୁରୁଦେବ ଯେତେବେଳେ ହିମାଳୟ ଯାଇଥିଲେ ତପସ୍ୟା କରିବା ପାଇଁ, ହିମାଳୟରେ ସେ ଋଷିମୁନିମାନଙ୍କୁ ଦର୍ଶନ କରିଥିଲେ। ଋଷିମୁନିମାନେ ଚାହୁଁଥିଲେ ସମାଜର ସୁସ୍ଥ ସମାଜର ନିର୍ମାଣ ତୁମେ ଯଦି ଚାହୁଁଛ, ସନାତନ ସଂସ୍କୃତିର ବିସ୍ତାର ଯଦି ତୁମେ ଚାହୁଁଛ, ତାହେଲେ ଋଷି ପରମ୍ପରାର ପୁନର୍ଜୀବନ କର। ବିଭିନ୍ନ ଋଷି ନିଜ ନିଜର ପରମ୍ପରା ସମ୍ବନ୍ଧରେ କହିଥିଲେ ଏବଂ ପରମ ପୂଜ୍ୟ ଗୁରୁଦେବଙ୍କୁ ବୁଝା ପଡ଼ିଗଲା ଋଷି ପରମ୍ପରାର ପୁନର୍ଜୀବନର ଲାଭ ମୋର ସଂକଳ୍ପକୁ ପୁରା କରିବାରେ କାମ ଆସିବ। ପରମ ପୂଜ୍ୟ ଗୁରୁଦେବ ଋଷିମୁନିମାନଙ୍କୁ ସହମତ କରିଲେ, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଶାନ୍ତିକୁଞ୍ଜରେ ରହିବେ ଏବଂ ଆପଣଙ୍କୁ ପଚାରିକି ମୁଁ ଋଷି ପରମ୍ପରାର ପୁନର୍ଜୀବନ କରିବି। ସମସ୍ତ ଋଷି ରାଜି ହେଇଯାଇଥିଲେ। ସପ୍ତ ଋଷିଙ୍କୁ ସେ ପଠେଇଥିଲେ ଶାନ୍ତିକୁଞ୍ଜ, ଆଉ ତୁମେ ସେଠି ରହିକି ଏ ଛୁଆକୁ ମାର୍ଗଦର୍ଶନ କର। ପରମ ପୂଜ୍ୟ ଗୁରୁଦେବଙ୍କୁ ସେମାନେ ମାର୍ଗଦର୍ଶନ କଲେ। ପରମ ପୂଜ୍ୟ ଗୁରୁଦେବ ସମସ୍ତ ଋଷିମୁନିମାନଙ୍କର ପରମ୍ପରାକୁ ପୁନର୍ଜୀବିତ କରାଇଲେ। ଋଷିମୁନିମାନଙ୍କ ପରମ୍ପରାକୁ ପୁନର୍ଜୀବିତ କରାଇଲେ ସିଏ। ସେଥିରୁ ଜଣେ ଋଷି ଥିଲେ ଭଗୀରଥ, ଜଣେ ଋଷି ଥିଲେ ବାଲ୍ମୀକି, ଯାଜ୍ଞବଳ୍କ୍ୟ, ବଶିଷ୍ଠ, ଚରକ, ପରଶୁରାମ, ବିଶ୍ୱାମିତ୍ର, ବ୍ୟାସ, ପତଞ୍ଜଳି, ଜମଦଗ୍ନି, ନାରଦ, ପିପ୍ପଳାଦ, କଣାଦ, ଭରଦ୍ୱାଜ, ସମସ୍ତ ଋଷିମୁନିମାନଙ୍କର ପରମ୍ପରାକୁ ପରମ ପୂଜ୍ୟ ଗୁରୁଦେବ ପୁନର୍ଜୀବିତ କଲେ ଏବଂ ଋଷି ପରମ୍ପରାର ପୁନର୍ଜୀବନ କରିକି ସମାଜକୁ ନୂଆ ଢଙ୍ଗରେ ପୁନଃ ଗଢ଼ିବାର ସିଏ ସଂକଳ୍ପ ନେଇଥିଲେ। ଋଷି ଭଗୀରଥ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ପରମ ପୂଜ୍ୟ ଗୁରୁଦେବ ଋଷି ଭଗୀରଥଙ୍କ ସମ୍ବନ୍ଧରେ ଆପଣମାନେ ଜାଣିଛନ୍ତି, ସିଏ ଗଙ୍ଗାଙ୍କୁ ଅବତରଣ କରିଥିଲେ। 60,000 ସଗର ସନ୍ତାନ ଅଭିଶପ୍ତ ଜୀବନ ଜିଉଁଥିଲେ। ସେମାନେ ଉଦଣ୍ଡ ଉଚ୍ଛୃଙ୍ଖଳ ହେଇଗଲେ, କପିଳ ମୁନିଙ୍କୁ ମାରପିଟ କଲେ। ନାଇଁ, ସଗର ରାଜା ଗୋଟେ ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ଘୋଡ଼ାଟାକୁ ନେଇକି ଦେବରାଜ ଇନ୍ଦ୍ର କପିଳ ମୁନିଙ୍କର ଆଶ୍ରମରେ ଯେଉଁଠି ସେ ତପସ୍ୟା କରୁଥିଲେ ତାଙ୍କ ପଛପଟେ ନେଇକି ଗୋଟେ ଖୁଣ୍ଟିରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଏମାନେ ଖୋଜି ଖୋଜି ଯାଇ ସେଠି ପହଞ୍ଚିଲେ। ବୋଲେ, ବାବା ଏଠି ଦାଢ଼ି ବଢ଼େଇକିରି ଏଠି ତପସ୍ୟା କରୁଛି ଭଣ୍ଡ ବାବା ଯିଏଟା ଗୋଟେ, ଆମର ଘୋଡ଼ାକୁ ଆଣିକି ତମେ ଏଠି କାହିଁ ବାନ୍ଧି ରଖିଛ? ତା ସେମାନେ ଜାଣିପାରିଲେନି ଯେ ଏଇଟା ଦେବରାଜ ଇନ୍ଦ୍ରଙ୍କର କ୍ରିୟାକଳାପ ବୋଲିକି। ଆଉ ସେମାନେ ସେଠି ଆଶ୍ରମକୁ ଭାଙ୍ଗିବା, କପିଳ ମୁନିଙ୍କ ଆଶ୍ରମକୁ ଭାଙ୍ଗିବା ଏବଂ ତାଙ୍କୁ ମାରପିଟ କରିବାର କାମ କଲେ। ଏହି ସମୟରେ ସିଏ ତାଙ୍କର ତପସ୍ୟା ଭଙ୍ଗ ହେଇଗଲା। ଦେଖିଲେ ଯେ ଏମାନେ ସମସ୍ତେ କିଏ ତମେ ସବୁ? ନା, ଆମେ ସମସ୍ତେ ସଗର ରାଜାଙ୍କର ସନ୍ତାନ। ତ ସେଠି ସେ ଅଭିଶାପ ଦେଇଦେଲେ, ତମେ ରାଜାର ପୁଅ ହେଇକି ଯିଏ ସମାଜକୁ ସଂରକ୍ଷଣ ଦେବା କଥା, ତମେ ଆକୁ ନଷ୍ଟଭ୍ରଷ୍ଟ କରିବାରେ ତମେ ଲାଗିଛ। ମୁଁ ତମକୁ ଶ୍ରାପ ଦେଇଦେଉଛି, ତମ ଦେହରେ ନିଆଁ ଲାଗିଯାଉ, ଜୀବନ୍ତ ଦଗ୍ଧ ହେଇଯାଅ। ନିଆଁ ଲାଗିଗଲା, ମରୁନାହାନ୍ତି ଆଉ ଜଳୁଛନ୍ତି, କେତେ କଷ୍ଟ ହେଉଥିବ ଚିନ୍ତା କରନ୍ତୁ। ସେ କହିଲେ, ପ୍ରଭୁ ଆମେ ବୁଝିପାରିଲୁନୁ କ'ଣ ଏମିତି କାହିଁକି ହେଲା। ସବୁ କଥା ଯେତେବେଳେ ଜାଣିଲେ ଯେ ଇଏ ଇନ୍ଦ୍ର ରାଜା ଦେବରାଜ ଇନ୍ଦ୍ରଙ୍କର ଏଇ କ୍ରିୟାକଳାପ, ଇଏ ନିର୍ଦ୍ଦୋଷ ଥିଲେ, ଆମେ ଭୁଲ କରିଦେଲେ। କହିଲେ, ପ୍ରଭୁ କ୍ଷମା କରିଦିଅନ୍ତୁ। କ୍ଷମା ହେବନି ଆଉ। ତ କ'ଣ କରିବା? ତମ ବଂଶରେ ଗୋଟେ ଛୁଆ ଯିଏ ଜନ୍ମ ହେବ, ଯିଏ ସୁର ସରିତା ଗଙ୍ଗା, ସ୍ୱର୍ଗର ନଦୀ ଗଙ୍ଗାଙ୍କୁ ଯିଏ ଅବତରିତ କରେଇବ ଆଉ ତମ ଉପରେ ତାର ପ୍ରବାହକୁ ପ୍ରବାହିତ କରେଇବ, ତେବେ ଯାଇକି ତମେ ଶାନ୍ତ ହେବ ଏବଂ ତମକୁ ମୁକ୍ତି ମିଳିଯିବ। ତ ସେଇଦିନ ପର୍ଯ୍ୟନ୍ତ ସେମାନେ ଜୀବନ୍ତ ଦଗ୍ଧ ରଡ଼ି ଛାଡ଼ୁଥିଲେ, ସବୁବେଳେ ଚିତ୍କାର କରୁଥିଲେ। କେତେ ରାଜା ମହାରାଜା ପଳେଇଗଲେ ସୂର୍ଯ୍ୟବଂଶରେ, ସମସ୍ତେ ଖାଲି ଦେଖୁଥାନ୍ତି ସିନା ତାର ଦେବତା ସୂର୍ଯ୍ୟ ମାନେ ସ୍ୱର୍ଗରୁ ଗଙ୍ଗାଙ୍କୁ କିଏ ଅବତରଣ କରିବ, ଏଭଳିଆ ସାମର୍ଥ୍ୟ କାହାର ନଥିଲା। ତ ଭଗୀରଥ ସେ ବଂଶରେ ଜନ୍ମ ନେଲେ। ଆଉ ଭଗୀରଥ ଦେଖିଲେ ଯେ ମୋର ପୂର୍ବଜମାନେ ଏମାନେ ସମସ୍ତେ କ'ଣ ଦଗ୍ଧୀଭୂତ ହେଇକି ଏଠି ରହିଛନ୍ତି, ଏମାନଙ୍କ ଉଦ୍ଧାର ମୁଁ କରିବି। ସେ କଠୋର ତପସ୍ୟା କରିକି ଗଙ୍ଗାଙ୍କୁ ଅବତରଣ କରିଥିଲେ ଆଉ ତାର ପ୍ରବାହ ତାଙ୍କ ଉପରେ ପ୍ରବାହିତ କରିଲା ପରେ ସେମାନେ ମୁକ୍ତ ହେଇଯାଇଥିଲେ। ସଗର ସନ୍ତାନ ଅଭିଶପ୍ତ ଜୀବନ ଜିଉଁଥିଲେ ନିଜର କୁକୃତ୍ୟ ଦ୍ୱାରା, ଦୁଷ୍ଟ ଚିନ୍ତନ ଭ୍ରଷ୍ଟ ଆଚରଣ ଦ୍ୱାରା ଅଭିଶପ୍ତ ଜୀବନ ଜିଉଁଥିଲେ। ଆଜି ମଧ୍ୟ ବି ସେ 60,000 ସଗର ସନ୍ତାନମାନଙ୍କ ସଂଖ୍ୟା ବଢ଼ିକି 700 କୋଟି, 700 କୋଟି ସଂଖ୍ୟାରେ ବଢ଼ିଯାଇଛନ୍ତି ସେମାନେ। ସଗର ସନ୍ତାନଙ୍କର ସଂଖ୍ୟା, ଧରତୀର ଜନସଂଖ୍ୟା କେତେ? 700 କୋଟି। ଏମାନେ ମଧ୍ୟ ବି ଆଜି ନିଜର କୁକୃତ୍ୟ ଦ୍ୱାରା, ଦୁଷ୍ଟ ଚିନ୍ତନ ଭ୍ରଷ୍ଟ ଆଚରଣ ଦ୍ୱାରା ଆଜିର ମଣିଷ ବି ଅଭିଶପ୍ତ ଜୀବନ ଜିଉଁଛି। ନା ଜୀବନରେ ଶାନ୍ତି ଅଛି ନା ସନ୍ତୋଷ ଅଛି। ତ ଏଇଭଳି ଅବସ୍ଥାରେ ଆଜିର ମଣିଷକୁ ବାଟବଣା ମଣିଷକୁ ଠିକ୍ ବାଟକୁ ଆଣିବା ପାଇଁ, ଉଦ୍ଧାରର ମାର୍ଗ ପ୍ରଶସ୍ତ କରିବା ପାଇଁ, ତା ପାଇଁ ବୋଲିକି ପରମ ପୂଜ୍ୟ ଗୁରୁଦେବ ଜ୍ଞାନର ଗଙ୍ଗା ଋତୁମ୍ଭରା ମହାପ୍ରଜ୍ଞା ଗାୟତ୍ରୀ ମହାବିଦ୍ୟାକୁ ଅବତରିତ କରାଇଲେ ଏବଂ ତାର ଲାଭ ସମସ୍ତଙ୍କୁ ପ୍ରଦାନ କରିକି ସମସ୍ତଙ୍କ ଜୀବନରେ ପୁନଃ ସୁଖ ଶାନ୍ତି ଆଣିବାର କାମ କଲେ। ପୁଣି ଆଗକୁ ଜଣେ ଋଷି ଥିଲେ, ଯାହାଙ୍କ ନାଁ ଥିଲା ବାଲ୍ମୀକି। ବାଲ୍ମୀକି କ'ଣ କରିଥିଲେ ନା, ଅଧା ବୟସ ତାଙ୍କର ଚୋରି ତସ୍କରରେ ପଳେଇଗଲା, ହଣାକଟାରେ। ଋଷି ନାରଦ ଆସିଲେ ତାଙ୍କର ସାଙ୍ଗମାନଙ୍କ ସହିତ, ତାକୁ ସେ ଘେରିଦେଲେ, କହିଲେ ଯେ ଆଜି କୁଆଡ଼େ କିଛି ମିଳିନି, ଏମାନଙ୍କୁ କିଛି ବାହାର କରିବା। ଦେଖିଲେ ତାଙ୍କ ପାଖରେ କିଛି ନାହିଁ। ଆରେ, ଆମ ପାଖରେ ବାବାଜୀ ଲୋକ, ଆମ ପାଖରେ କ'ଣ? ଆମ ପାଖରେ ତ କିଛି ନାହିଁ। କିଛି ନାହିଁ ମାନେ କିଛି ତ ଥିବ, ଯେଉଁ ପିନ୍ଧିଛ ଚକମକିଆ ଡ୍ରେସ୍, ଏଗୁଡ଼ାକ ମୁଁ ଛଡ଼େଇକି ନେଇଯିବି। ତମେ ତ ବାବାଜୀ ଲୋକ, ଏଗୁଡ଼ା କାହିଁ ପିନ୍ଧିଛ? ତମେ ତ କୌପୁନୀ ପିନ୍ଧିକି ରହିବା କଥା। ଏଗୁଡ଼ାକ ବିକିଲେ ମଧ୍ୟ କିଛି ଆଜିର ଗୋଟେ ଦିନର ଘର ପରିବାର ଚଳିଯିବ। ସେ କହିଲେ, ଦେଖ, ଏଗୁଡ଼ା ଯେଉଁ କାମ କରୁଛୁ, ଏଗୁଡ଼ାକ ୟା ଦ୍ୱାରା ପାପ ହେଉନି ନା? ପାପ ହଉ ହଉ ମାନେ ନା, ଏ ପାପରେ ଘର ପରିବାର ଲୋକମାନେ ମଧ୍ୟ ଭାଗ ନେବେ। ଯାଇକି ଟିକେ ପଚାରିକି ଆସେ। ପଚାରିକି, ଆଚ୍ଛା, ତମେ ଏମିତି କହିକି ଛାଡ଼ିକି ପଳେଇବା ମୋତେ, ହଁ, ପିଟିକିରି ପଳେଇବା ପାଇଁ ତମେ ଚାହିଁଛ, ମୁଁ ତମକୁ ବାନ୍ଧିଦେବି ଏଠି। ରହୁ, ବାନ୍ଧେ। ଗୋଟେ ଗଛରେ ସମସ୍ତଙ୍କୁ ଗୁଡ଼େଇକି ବାନ୍ଧିଦେଲେ ସିଏ, ଆଉ ଘରକୁ ଗଲେ। ଆଉ ବାପା ଦାଣ୍ଡ ଦୁଆରେ ବସିଥିଲେ, ମୁଣ୍ଡିଆଟିଏ ମାରିଲେ। ମାରିକି କହିଲେ ଯେ ବାପା, ମୁଁ ଯେଉଁ କାମ କରୁଛି, ପଇସା ଆଣୁଛି, ଏଥିରେ ବଡ଼ ବହୁତ ପାପ ହେଉଛି, ହଣାକଟା ମରାମରି କେତେ କ'ଣ ହେଉଛି। ଆଉ ଏ ଯେଉଁ ପାପ ଅର୍ଜନ କରୁଛି, ଆଉ ସେଥିରେ ତୁମେ ଭାତ ଖାଉଛ, ଭାତ ଡାଲି ତରକାରୀ ଖାଉଛ ନା? ହଁ। ହେଲେ ସେ ପାପ ତୁମେ ନେବ ନା ନାହିଁ? ବୋଲା କି ପାପ କାହିଁକି ନେବି? ତୁ ଯେତେବେଳେ ଛୋଟ ଥିଲୁ ତତେ ମୁଁ ବଡ଼ କଲି, ଆଉ ବୁଢ଼ା କାଳକୁ ତୁ ମୋତେ ପୋଷିବୁ। ଛୋଟରୁ ମୁଁ ତତେ ପୋଷି ପାଳିକି ବଡ଼ କରିଥିଲି, ବୁଢ଼ା କାଳକୁ ତୁ ମୋତେ ପୋଷିବୁ। ତୋର ପାପ ପୁଣ୍ୟ ସହିତ ମୋର କ'ଣ ସମ୍ବନ୍ଧ? ତୁ ପୁଣ୍ୟ କରିକି ଆଣୁ, ଭଲ କାମ କରିକି ଆଣେ, ତତେ କିଏ କହୁଛି ତୁ ମାରିକି ଆଣେ ଲୋକଙ୍କୁ ବୋଲି? ମାଆକୁ ପଚାରିଲେ, ମା ବି ସେ କଥା କହିଲେ। ପତ୍ନୀକୁ ପଚାରିଲେ, ସେ ପତ୍ନୀ କହିଲେ, ମୁଁ ତମର କି ପତ୍ନୀ? ଧର୍ମ ପତ୍ନୀ, ପାପ ପତ୍ନୀ ନୁହଁ। ତମେ ଯେତିକି ଧର୍ମ କରିବ ସେଇଥିରୁ ଅଧେ ମୋର, ପାପରେ ମୋର ଅଧେ ନାହିଁ। ହଁ, ତାହେଲେ ଯେଉଁ ମୁଁ ଦେଖ, ମନେ ପକାଅ ଟିକେ, ମୁଁ ମୋ ବାପା ମାଆର ଗୋଟିଏ ବୋଲି ଝିଅ ଥିଲି। ତମେ ମୋତେ ପସନ୍ଦ କଲ ବାହା ହେବା ପାଇଁ ବୋଲିକିରି, ବିବାହ ପାଇଁ ପ୍ରସ୍ତାବ ଦେଲ। ମୁଁ କହିଲି, ମୋତେ ଯଦି ତମେ ବାହା ହେବ, ମୋର ବାପା ମାଆଙ୍କୁ ବି ତୋତେ ପାଳିବାକୁ ପଡ଼ିବ। ସେଇଥିରେ ସହମତି ହେଲ। ଆଉ ମୋ ବାପା ମା ସହିତ ମୋର ଜୀବନ ନିର୍ବାହର ସମସ୍ତ ପ୍ରକାର ତମେ ଯଜ୍ଞାଗ୍ନିଙ୍କର ସାକ୍ଷୀରେ ତମେ ସଂକଳ୍ପ ନେଲ ଯେ ତମର ଭରଣ ପୋଷଣ ଆଚ୍ଛାଦନ ସହିତ ତମ ଘର ପରିବାରର ଦାୟିତ୍ୱ ବି ନେବି, ଯେହେତୁ ତମର ଆଉ କିଏ ନାହାନ୍ତି ଆଗକୁ ପଛକୁ। ଆଉ ଏବେ କ'ଣ ପାପ ନେବା କଥା କହୁଛ ହେ? ତମ ପାପରେ ମୋର ଭାଗ ନାହିଁ। ତମେ ଯେତେ ପୁଣ୍ୟ କରିବ, ଯେତେ ଧର୍ମ କରିବ, ସେଇଥିରେ ମୋର ଭାଗ ଅଛି। ଆଚ୍ଛା, ପିଲାମାନଙ୍କ ପାଖକୁ ଗଲେ, ସେ କହିଲେ, ତମେ ଏବେ ଆମକୁ ବଡ଼ କରିଥିଲେ, ଆମେ ତମର ବୁଢ଼ା କାଳକୁ ଆମେ ତମକୁ ସେବା କରିବୁ, ତମର ପାଳି ପୋଷିକି ତମକୁ ତମର ଅନ୍ତିମ ସମୟରେ ଆମେ ତମର ସାହାରା ହବୁ। ଆପଣଙ୍କର ପାପ ପୁଣ୍ୟ ସହିତ ଆମର କ'ଣ ସମ୍ବନ୍ଧ? ପୁରା ବୁଝିଗଲା ଦାସରତ୍ନାକର। ତାପରେ ଆସିକି ଦଣ୍ଡା ହେଇକି ପଡ଼ିଗଲେ କେଉଁଠି? ନାରଦଙ୍କର ଚରଣରେ। ପ୍ରଭୁ, ମୋର ଉଦ୍ଧାର କେମିତି ହେବ କୁହନ୍ତୁ। କେତେ ମାରିଛି ତାର ହିସାବ ନାହିଁ। ତ ଗୋରୁ ଗାଈ ଛେଳି ମେଣ୍ଢା ନୁହଁ, ମଣିଷ ହିଁ ମାରିଛି। ତିତିକ୍ଷା ତପର ସେ ନିର୍ଦ୍ଦେଶ କଲେ, ତିତିକ୍ଷା ତପ କର। କଠୋର ତପସ୍ୟା କଲେ, ସେ ବାଲ୍ମୀକି ହେଇଗଲେ। ବାଲ୍ମୀକି ହେଇଗଲା ପରେ ଚିନ୍ତା କଲେ, ମୋତେ ପିଲାବେଳୁ କିଏ ଶିଖେଇଲାନି, ବତେଇଲାନି, ତେଣୁ କରିକି ମୁଁ ବାଟବଣା ହେଇଗଲି ଆଉ ଭୁଲ ବାଟରେ ଯାଇକି ଏତେ ସବୁ ପାପ କରିଦେଲି। ଆଉ ତା ସେ ପାପକୁ ଧୋଇବା ପାଇଁ ବୋଲିକି ଉଇ ହୁଙ୍କା ଧୋଇବାକୁ ପଡ଼ିଲା। ପିମ୍ପୁଡ଼ି କାମୁଡ଼ି ଦେଲେ କେଡ଼େ କଷ୍ଟ ହେଉଛି, ଜନ୍ଦା କାମୁଡ଼ି ଦେଲେ, ଗୋଟେ କାମୁଡ଼ା ଜନ୍ଦା କାମୁଡ଼ି ଦେଲେ କେତେ କଷ୍ଟ ହେଉଛି। ଯାହା ଉପରେ ଉଇ ହୁଙ୍କା ହେଇଯିବ, ଖାଲି ହାଡ଼ ଖଣ୍ଡେ ଥିବ, ଆଉ କିଛି ନଥିବ, କେତେ କଷ୍ଟ ହେଇଥିବ ଚିନ୍ତା କରନ୍ତୁ ଟିକେ। ମାନେ ଏତେ ବଡ଼ କଠୋର ତପସ୍ୟା କରିବାକୁ ପଡ଼ିଲା ସେ ପାପକୁ ଧୋଇବା ପାଇଁ ବୋଲିକିରି। ଆଗକୁ ମୁଁ ଏମିତି କାମ କରିବି, ମା ପେଟ ଭିତରୁ ଯେମିତିକି ଭଲ ସଂସ୍କାର ପିଲାମାନଙ୍କୁ ମିଳିଯିବ, ଆଉ ଆଗକୁ ସେ ଦେବତା ଭଳିଆ ଜୀବନ ଜୀଇବ। ଏଥିପାଇଁ ବୋଲିକି ସେ ସଂସ୍କାର ପରମ୍ପରାର ଖୋଜ କଲେ।
ଆଉ ସେ ସଂସ୍କାର ପରମ୍ପରାକୁ ସିଏ କାହା ଉପରେ ପ୍ରୟୋଗ କରିଥିଲେ? ମାତା ସୀତାଙ୍କ ଉପରେ ପ୍ରୟୋଗ କରିଥିଲେ। ମା ପେଟ ଭିତରେ ହିଁ ଲବକୁଶଙ୍କୁ ଗଢ଼ିବାର ଟେକ୍ନିକ୍ ସେ ଖୋଜ କରିଥିଲେ ଆଉ ସେ ଗଢ଼ିଥିଲେ ମଧ୍ୟ ବି। ଆଉ ଲବକୁଶ ହନୁମାନଠୁ ଆରମ୍ଭ କରିକି କ'ଣ ପୁରା ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ପରାସ୍ତ କରିଦେଲେ। ସବୁ ପ୍ରକାର ବିଦ୍ୟାରେ ପାରଙ୍ଗତ ଥିଲେ। ମା ପେଟ ଭିତରେ ହିଁ ସବୁ ପ୍ରକାର ଜ୍ଞାନ ତାଙ୍କୁ ପ୍ରାପ୍ତ ହେଇଯାଇଥିଲା। ସେ ବିଧାର ବିକଶିତ ସେ ସଂସ୍କାର ପରମ୍ପରାର ପ୍ରଚଳନ କରିଥିଲେ। ପରମ ପୂଜ୍ୟ ଗୁରୁଦେବ ସେଇ କାମଟା ଆରମ୍ଭ କଲେ। ଜବ ଜଗେ ତବ ସବେରା। ଯେବେ ଆମର ମନରେ ଜୀବନରେ ଅଧ୍ୟାତ୍ମର ଖୋଜ କରିବା ପାଇଁ ବୋଲିକି ସଂକଳ୍ପ ଜାଗ୍ରତ ହେବ ବା ଆମେ ବୁଝିବା ବାସ୍ତବରେ କି ଜୀବନ କେବଳ ପେଟ ପିଲା ଛୁଆଙ୍କ ପର୍ଯ୍ୟନ୍ତ ନୁହଁ, ଜୀବନର କିଛି ଗୋଟେ ଉଦ୍ଦେଶ୍ୟ ରହିଛି। ଆଉ ସେ ସମୟରେ ବି ଯଦି ବ୍ୟକ୍ତି ଚାହିଁବ ତା ଜୀବନର ଉଦ୍ଧାର ପାଇଁ, ତା ପାଇଁ ମଧ୍ୟ ବି ମୁକ୍ତିର ମାର୍ଗ ପ୍ରଶସ୍ତ ହେବାର ଆବଶ୍ୟକତା ରହିଛି। ଏ କଥାକୁ ଧ୍ୟାନ କରିକି ପରମ ପୂଜ୍ୟ ଗୁରୁଦେବ ସଂସ୍କାର ପରମ୍ପରାର ପୁନର୍ଜୀବିତ କଲେ। ଯଦି ସବୁ ସଂସ୍କାର ହେଇଗଲାଣି, ଗୋଟେ ଲୋକ 40 ବର୍ଷ ଗୁରୁଦେବଙ୍କୁ ଜାଣିଲା, ଚିହ୍ନିଲା, 40 ବର୍ଷ ପରେ ବି ଯଦି ସେ ଚାହିଁବ ଗୁରୁଦେବଙ୍କ ସହିତ ସଂସ୍କାର ପରମ୍ପରା ସହିତ ଯୋଡ଼ିବା ପାଇଁ, ତାହେଲେ ପ୍ରତିବର୍ଷ ସେ ଜନ୍ମଦିନ ବିବାହ ଦିନ ମନେଇ ପାରିବ ନା ନାହିଁ? ଜନ୍ମଦିନ ବିବାହ ଦିନ ମନେଇକି ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷା, ଆତ୍ମପରିଷ୍କାର, ଆତ୍ମନିର୍ମାଣ ଏବଂ ଆତ୍ମବିକାଶର ପଥରେ ଆଗକୁ ବଢ଼ିକି ନିଜକୁ ନରରୁ ନାରାୟଣ ରୂପରେ ବିକଶିତ କରିପାରିବ। ବାନପ୍ରସ୍ଥ, ସନ୍ନ୍ୟାସ ଆଦି ସଂସ୍କାରକୁ ଜୀବନରେ ସ୍ଥାନ ଦେଇକି ଆଗକୁ ବଢ଼ିପାରିବ ସିଏ। ତ ସର୍ବ ସଂସ୍କାର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ପରମ ପୂଜ୍ୟ ଗୁରୁଦେବ ବାଲ୍ମୀକି ପରମ୍ପରାକୁ ସେ ପୁନର୍ଜୀବିତ କଲେ। ଆଗକୁ ଗୋଟିଏ ଋଷି ଥିଲେ ଯାହାଙ୍କର ନାଁ ଥିଲା ଋଷି ୟାଜ୍ଞବଲ୍କ୍ୟ, ଯିଏକି ଯଜ୍ଞ ବିଜ୍ଞାନର ଉଦ୍ଭାବକ ଥିଲେ। ତାର ଅଗ୍ନିହୋତ୍ରର ଲାଭ ଆମେ ଯଜ୍ଞର ଜ୍ଞାନ ବିଜ୍ଞାନ ବିଷୟ ଚର୍ଚ୍ଚା ପରିଚର୍ଚ୍ଚା କରିବା ସମୟରେ ଆମେ ଚର୍ଚ୍ଚା କରିଥିଲେ। ସମସ୍ତ ପ୍ରକାର ଯଜ୍ଞ ସର୍ବକାମଧୁକ୍, ସମସ୍ତ ପ୍ରକାର ମନୋକାମନା ଯଜ୍ଞ ଦ୍ୱାରା କେମିତି ପୁରା ହୁଏ, ଆଉ ସମସ୍ତ ପ୍ରକାର ରୋଗର ଚିକିତ୍ସା, ଯଜ୍ଞ ଏକ ସମଗ୍ର ଉପଚାର ପ୍ରକ୍ରିୟା ପୁସ୍ତକ ଲେଖିକି ପରମ ପୂଜ୍ୟ ଗୁରୁଦେବ ସେଥିରେ କହିଥିଲେ ଯେ ସବୁ ପ୍ରକାର ରୋଗର ଚିକିତ୍ସା ମଧ୍ୟ ବି ଯଜ୍ଞ ଦ୍ୱାରା ସମ୍ଭବ। ଯଜ୍ଞ ପୂର୍ଣ୍ଣ ବିଜ୍ଞାନ, ଇଏ ତ ଅଗ୍ନିହୋତ୍ରର ଲାଭ। ଯଦି ଯଜ୍ଞ ଜୀବନ ୟଜ ଧାତୁର ଯଜ୍ଞ ଶବ୍ଦର ବ୍ୟୁତ୍ପତ୍ତି, ଯାହାର ତିନି ଅର୍ଥ ଦେବ ପୂଜନ, ସଂଗତିକରଣ, ଦାନ, ଏଇ ତିନି ସୂତ୍ରକୁ ଯେଉଁମାନେ ଜୀବନରେ ଜିଅନ୍ତି ସେମାନେ ସନ୍ଥ ସତ୍ପୁରୁଷ ମହାପୁରୁଷ ରୂପରେ ସମାଜରେ ପ୍ରତିଷ୍ଠା ପ୍ରାପ୍ତ କରନ୍ତି। ତ ସେଥିପାଇଁ ଯଜ୍ଞ ମନୁଷ୍ୟ ଜୀବନ ସହିତ ଅନିବାର୍ଯ୍ୟ କରିକି ଯୋଡ଼ି ଦିଆଯାଇଥିଲା। ଲୋକେ ପ୍ରତିଦିନ ଯଜ୍ଞ କରୁଥିଲେ, ଅଗ୍ନିହୋତ୍ର କରୁଥିଲେ ତ୍ରିକାଳ ସନ୍ଧ୍ୟାରେ। ଯେଉଁମାନେ ଯଜ୍ଞ କରିପାରୁନଥିଲେ ସେମାନେ ବଳିବୈଶ୍ୱଦେବ ଯଜ୍ଞ କରୁଥିଲେ। ତାକୁ ପୁନର୍ଜୀବନ କରିକି ଆଜିର ସମୟରେ ବି ତାକୁ ଘରେ ଘରେ ସ୍ଥାପନା କରିବାର ଆବଶ୍ୟକତା ରହିଛି। ପରମ ପୂଜ୍ୟ ଗୁରୁଦେବ ଯଜ୍ଞ ବିଜ୍ଞାନକୁ ପୁନର୍ଜୀବନ କରିକି ତାକୁ ଘରେ ଘରେ ପହଞ୍ଚାଇବାର କାମ କଲେ। ୟାଜ୍ଞବଲ୍କ୍ୟ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଆଗକୁ ଜଣେ ଋଷି ଥିଲେ, ସେ ଋଷିଙ୍କର ନାମ ଥିଲା ଋଷି ବଶିଷ୍ଠ। ବଶିଷ୍ଠଙ୍କର କାମ ଥିଲା ଧର୍ମତନ୍ତ୍ର ମାଧ୍ୟମରେ ସମାଜକୁ ନିରୀକ୍ଷଣ କରିବା, ସମାଜରେ ଦେଖାଯାଉଥିବା ବିସଙ୍ଗତିକୁ ଠିକ୍ କରିବା ପାଇଁ ବୋଲିକି ପ୍ଲାନିଂ କରିବା ଏବଂ ତାକୁ ରାଜତନ୍ତ୍ର ଦ୍ୱାରା ଇମ୍ପ୍ଲିମେଣ୍ଟ କରାଇବା, ସୁସ୍ଥ ସମାଜର ନିର୍ମାଣରେ ନୀତି ନିର୍ଦ୍ଧାରଣ କରିବା ବଶିଷ୍ଠଙ୍କର କାମ ଥିଲା। ଆଉ ରାଜତନ୍ତ୍ର ଦ୍ୱାରା ତାକୁ ଇମ୍ପ୍ଲିମେଣ୍ଟ କରାଇବା ଏ କାମଟା ଋଷି ବଶିଷ୍ଠ କରୁଥିଲେ। ଯେଉଁ ପର୍ଯ୍ୟନ୍ତ ରାଜତନ୍ତ୍ର ଏବଂ ଧର୍ମତନ୍ତ୍ର ମିଶିକି ଚାଲୁଥିଲେ ସେ ପର୍ଯ୍ୟନ୍ତ ସଂସାର ସ୍ୱର୍ଗ ସମ ଥିଲା, ରାମରାଜ୍ୟ ଥିଲା ସଂସାରରେ। ଯେବେଠାରୁ ରାଜତନ୍ତ୍ର ଏବଂ ଧର୍ମତନ୍ତ୍ର ଅଲଗା ଅଲଗା ହେଇଗଲେ, ସେବେଠାରୁ ଧର୍ମତନ୍ତ୍ର ଲୋକମାନଙ୍କ ପାଖରେ କାମ ନ ମିଳିବା କାରଣରୁ ସେମାନେ ଧର୍ମ ନାମରେ ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ସେମାନଙ୍କୁ ଶୋଷଣ କରିବାରେ ଲାଗିଗଲେ ଏବଂ ରାଜତନ୍ତ୍ର ଲୋକମାନେ ଧର୍ମଠାରୁ ଅଲଗା ହେଇଯିବା କାରଣରୁ ସେମାନେ ସ୍ୱଚ୍ଛନ୍ଦ ହେଇଗଲେ, ବିଧର୍ମୀ ହେଇଗଲେ। ତେଣୁ କରିକି ଆଜି ସମାଜରେ ଗୋଟିଏ ପରିଷ୍କୃତ ଧର୍ମତନ୍ତ୍ର ସ୍ଥାପନ କରିବାର ଆବଶ୍ୟକତା ରହିଛି, ଯାହା ମାନବତାବାଦୀ ଧର୍ମତନ୍ତ୍ର କୁହାଯାଇପାରେ। ତାକୁ ମାନବତାବାଦୀ ଧର୍ମତନ୍ତ୍ର ସ୍ଥାପନ କରିବା ଏବଂ ସମାଜକୁ ଦିଶା ଦେବାର କାମ ଯଦି ବର୍ତ୍ତମାନ ସମୟରେ ବି କରାଯାଏ, ତେବେ ନିଶ୍ଚିତ ଭାବରେ ପୁନଃ ସମାଜରେ ସ୍ୱର୍ଗୀୟ ବାତାବରଣ ଉତ୍ପନ୍ନ କରାଯାଇପାରିବ। ଏ କଥାକୁ ଧ୍ୟାନ ରଖିକି ପରମ ପୂଜ୍ୟ ଗୁରୁଦେବ ଋଷି ବଶିଷ୍ଠ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଧର୍ମତନ୍ତ୍ର ଏବଂ ରାଜତନ୍ତ୍ରକୁ ସମନ୍ୱୟ କରିବାର କାମ କଲେ। ପରବର୍ତ୍ତୀ ଋଷି ଥିଲେ ଋଷି ଚରକ। ଚରକ ଥିଲେ ଯିଏକି ଚିକିତ୍ସା ଶାସ୍ତ୍ରର ଜନକ ଥିଲେ ସିଏ, ଚରକ ସଂହିତା ଲେଖିଥିଲେ। ତାର ଉଦ୍ଦେଶ୍ୟ ଥିଲା ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ, ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ କେମିତି ରଖାଯିବ ଏବଂ ରୋଗୀ ହେଇଗଲା ପରେ ମଣିଷକୁ ନିରୋଗ କେମିତି କରାଯିବ। ଏଥିପାଇଁ ବୋଲିକି ଆୟୁର୍ବେଦର ସିଏ ଶାସ୍ତ୍ରର ରଚନା ହେଇଥିଲା। ଆଜି ଚିକିତ୍ସା ଶାସ୍ତ୍ର ତ ସମାଜରେ ପ୍ରଚଳିତ ଅଛି, କିନ୍ତୁ ରୋଗୀ ହେଲା ପରେ ଠିକ୍ କରିବା ପାଇଁ ବୋଲିକି ସବୁ କାମ କରାହେଉଛି। ସୁସ୍ଥ ମଣିଷକୁ ନିରୋଗ ରଖିବା ପାଇଁ ବୋଲିକି ଯେଉଁ ସୂତ୍ର ବତେଇବା କଥା ଲୋକଙ୍କୁ, ସେ କାମ ଆଜି ବନ୍ଦ ହେଇଯାଇଛି। ଯାହାଫଳରେ ବିକଶିତ ଚିକିତ୍ସା ପ୍ରଣାଳୀ ଓପନ୍ ହାର୍ଟ ସର୍ଜରୀ ପର୍ଯ୍ୟନ୍ତ, ଲିଭର ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ୟା ପରେ ମଧ୍ୟ ବି ସୁସ୍ଥ ସମାଜ ଦେଖାଯାଉନି କି କୌଣସି ଜାଗାରେ ସୁସ୍ଥ ବ୍ୟକ୍ତି ଦେଖାଯାଉନାହାନ୍ତି। କାରଣ ନିରୋଗ ଜୀବନ ଜୀଇଁବାର ସୂତ୍ର ଆମେ ଭୁଲିଗଲେ, ଆମକୁ କେହି ବତେଇଲେନି। ଆଜିର ଚିକିତ୍ସକମାନେ ପଇସା ପାଇଁ ବୋଲିକି ଡାକ୍ତର ହୁଅନ୍ତି, ଡାକ୍ତର ପାଠ ପଢ଼ନ୍ତି, ଆଉ ପଇସା ପାଇଁ ବୋଲି ସେମାନେ ସବୁକିଛି କରନ୍ତି। ଯଦି ନିରୋଗ ଜୀବନ ଜୀଇଁବାର ସୂତ୍ର ବତେଇଦେବେ ଲୋକଙ୍କୁ, ତାଙ୍କର ଦୋକାନ କେମିତି ଚାଲିବ? ତେଣୁ କରିକି ଦୁଇ ପଇସା ଦେବ ପଛେ ଅକଲ କହିବନି, ନାଇଁ ଲୋକେ କହନ୍ତି ଏମିତି, କହନ୍ତିନି ତ? ରୋଗୀ ହେଲା ପରେ ତାକୁ କେମିତି ଠିକ୍ କରାଯିବ, ତାକୁ ନେଇକରି କାମ ଚାଲିଛି। ବର୍ତ୍ତମାନ ଚିକିତ୍ସା ଗୋଟେ ବ୍ୟବସାୟ ହେଇଯାଇଛି। ଗୋଟେ ଲୋକ ରୋଗ ଶଯ୍ୟାରେ ପଡ଼ିକି କାନ୍ଦି କୁନ୍ଥେଇକି ଡାକ୍ତର ପାଖରେ ପହଞ୍ଚେ, ଡାକ୍ତରମାନେ ତାକୁ ପ୍ଲାନିଂ କରିକି ଲୁଟନ୍ତି ସାଇଜରେ ପୁରାପୁରି। ଅମକ ପାଥୋଲୋଜି କ୍ଲିନିକକୁ ଯାଇକି ଟେଷ୍ଟ କରେଇଲେ ସେଇଟା ହିଁ ମାନ୍ୟ ହେବ, ସେ ସାର୍ଟିଫିକେଟ୍, ସେ ରିପୋର୍ଟ। ଆଉ ମୁଁ ଯେଉଁ ମେଡ଼ିସିନ ଲେଖୁଛି ସେଇ ମେଡ଼ିସିନ ଲେଖେଇବ, କମ୍ପାନୀ ବଦଳେଇଲେ ବି କାମ ହେବନି। ଏସବୁ ସହିତ ସେମାନଙ୍କର ସେୟାର ରହେ, କମିଶନ। 25 ପଇସାର ଶୁଣ୍ଠି ପୋଡ଼ିକିରି ଖାଇଦେଲେ ପେଟ ବଥା ଠିକ୍ ହେଇଯିବ, ଲୁଣ ଟିକେ ମିଶେଇକିରି। ତାକୁ 5000 ଟଙ୍କାର କସ୍ତୁରୀ ଖୁଆଇବେ, କସ୍ତୁରୀ ଖୁଆଇଲେ ବି ପେଟ ବଥା ଠିକ୍ ହେବନି। ପୁଣି ସମୟ ସୁବିଧା ଦେଖିକି ତାକୁ ବାରମ୍ବାର ଦୌଡ଼େଇକିରି ପୁଣି ଆଉଥରେ 25 ପଇସା ଶୁଣ୍ଠି ଖୁଆଇକି ତା ପେଟକୁ ଠିକ୍ କରିବେ। କହିଦେବେ ତମର ପେଟ ବଥା ହେଉଛି, କେଉଁଠି ବଥା ହେଉଛି? ନା ଏଇଠି ବଥା ହେଉଛି, ଏଇଠି ବଥା ହେଉଛି। ଅଲ୍ଟ୍ରାସାଉଣ୍ଡ କଲେ ଜଣାପଡ଼ିବ କ'ଣ ହେଇଛି, ଯାଅ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡରେ ତାକୁ ସେ କହିଦେଇଥିବେ ତମେ ଏମିତି ଏମିତି କରିବ, ରିପୋର୍ଟ ଦେବ। ସେ କହିଦେବେ ତମର କିଡ଼ନୀରେ ଷ୍ଟୋନ୍ ହେଇଯାଇଛି। ଆରେ କ'ଣ କରିବା? ନା ଅପରେସନ୍ କରିବାକୁ ପଡ଼ିବ। କିଡ଼ନୀରେ ଫିଡ଼ନୀରେ କିଛି ହେଇନି, ତାକୁ କିଡ଼ନୀ ଷ୍ଟୋନ୍ କହିଦିଆଗଲା। ସେ ଲୋକ କ'ଣ ଜାଣୁଛି, ଏତେ ଟଙ୍କା ଦରକାର, ଆଉ କିଡ଼ନୀ କାଟିକି ତାକୁ ରଖିଦେବେ, ଆଉ କାହାକୁ ବିକିଦେବେ। ଆଜିକାଲି ଡାକ୍ତରମାନେ ସେ ପ୍ରକାର ବି କରୁଛନ୍ତି। ଭଲ ଡାକ୍ତର ବି ଅଛନ୍ତି, ଏମିତି କଥା ନୁହଁ। ଯେଉଁମାନଙ୍କ ପାଇଁ ବୋଲିକି ସଂସାର ତିଷ୍ଠି ରହିଛି, ଭଲ ଚିକିତ୍ସକମାନେ ବି ଅଛନ୍ତି, ଯାହାକୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ ଚିକିତ୍ସକମାନଙ୍କୁ। କିନ୍ତୁ ଭଲ ମଣିଷ ନଥିବା କାରଣରୁ ଭଲ ଡାକ୍ତର କମ୍, ଆଉ ଏଇଭଳି ବାଟବଣ କରିଥିବା ଲୋକମାନଙ୍କର ସଂଖ୍ୟା ବଢ଼ିଯାଇଛି ସମାଜରେ। ପରମପୂଜ୍ୟ ଗୁରୁଦେବ ଦେଖିଲେ ଲୋକମାନଙ୍କୁ ନିରୋଗ ଜୀବନ ଜୀଇଁବାର ସୂତ୍ର ବତେଇବାର ଆବଶ୍ୟକତା ରହିଛି। ଋଷି ଚରକ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଯେଉଁ ଲୋକମାନେ ଗାୟତ୍ରୀ ପରିବାର ସହିତ ଯୋଡ଼ି ଯାଆନ୍ତି, ସେମାନେ କମ୍ ବିମାର ପଡ଼ନ୍ତି, ନିଜର ଜୀବନଶୈଳୀକୁ ସଜାଡ଼ି ନିଅନ୍ତି, ଖାନ ପାନ ଠିକ୍ ହେଇଯାଏ, ରହନ ସହନ, ଆଚାର ବିଚାର, ଭାବ ବ୍ୟବହାର ସବୁ ଠିକ୍ ହେଇଯାଏ ଏବଂ ସେମାନେ ବ୍ୟବସ୍ଥିତ ଜୀବନ ଜିଅନ୍ତି ଆଉ କମ୍ ରୋଗୀ ହୁଅନ୍ତି। ଆଗକୁ ଏକ ଜଣେ ଋଷି ଥିଲେ, ଯାହାଙ୍କର ନାମ ଥିଲା ପରଶୁରାମ। ପରଶୁରାମ ଭଗବାନ ଶିବଙ୍କର ଶିଷ୍ୟ ଥିଲେ। ଭଗବାନ ଶିବ ତାଙ୍କୁ ପାଠ ପଢ଼ାଇବା ସମୟରେ କହିଥିଲେ, ଅଗ୍ରତୋ ଚତୁରୋ ବେଦା ପୃଷ୍ଠତୋ ସଶରಂ ଧନୁମ୍ ଇଦಂ ଶାସ୍ତ୍ରମ ଇଦಂ ଶସ୍ତ୍ରମ ଶାସ୍ତ୍ରାଦପି ଶରାଦପି। ଶାସ୍ତ୍ର ଏବଂ ଶସ୍ତ୍ରର ସମନ୍ୱୟ କରିକି ସୁସ୍ଥ ସମାଜର ନିର୍ମାଣରେ ଯୋଗଦାନ ଦେବାର ଆବଶ୍ୟକତା ରହିଛି ମଣିଷକୁ, ଶାସ୍ତ୍ର ଏବଂ ଶସ୍ତ୍ରର ସମନ୍ୱୟ କରିକି। ସେଥିପାଇଁ ଦୁଇଟା ଯାକ ପାଠ ପଢ଼, ଶାସ୍ତ୍ର ବି ପଢ଼ ଏବଂ ଶସ୍ତ୍ର ବି ପଢ଼। ଶସ୍ତ୍ର ପ୍ରୟୋଗ କରିବା ପାଇଁ ଶିଖ। ଶାସ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଜ୍ଞାନବାନ କରାଇବା। ଯେଉଁମାନେ ଶାସ୍ତ୍ର କଥାକୁ ଉଲ୍ଲଂଘନ କରିକି ଉଦଣ୍ଡ ଉଚ୍ଛୃଙ୍ଖଳ ହେବେ, ସେମାନଙ୍କୁ ଶସ୍ତ୍ର ପ୍ରୟୋଗ କରିକି ଦମନ କରିବା। ଏ ଦୁଇଟା ଯାକ କାମ ଏକା ସାଙ୍ଗରେ କାମ କଲେ ହିଁ ସମାଜରେ ନ୍ୟାୟ ନୀତିର ସ୍ଥାପନ ହେଇପାରିବ। ତେଣୁ କରିକି ତମେ ଏଇ ପ୍ରକାର କାମ କରିବ। ଆଉ ସେଇଠୁ ପାଠ ପଢ଼ିକି ସେ ଆସିଥିଲେ। ଆସିଲା ପରେ ସେଇ ପ୍ରକାର କାମ ହିଁ କରୁଥିଲେ। ସେ ସମୟରେ ସହସ୍ରାର୍ଜୁନ, କାର୍ତ୍ତବୀର୍ଯ୍ୟ ଆଦି ରାଜାମାନେ ଉଦଣ୍ଡ ଉଚ୍ଛୃଙ୍ଖଳ ହେଇଯାଇଥିଲେ ଏବଂ ଋଷି ପରଶୁରାମଙ୍କର ବାପା ମାଆଙ୍କୁ ସେମାନେ ମାରି ଦେଇଥିଲେ ସେମାନେ। ଆଉ ଏ ସମୟରେ କ'ଣ କଲେ? ଭଗବାନ ପରଶୁରାମ ଆସିଲେ, ତାର ପ୍ରତିଶୋଧ ନେଲେ ଶାସ୍ତ୍ର ଏବଂ ଶସ୍ତ୍ରର ସମନ୍ୱୟ କରିକି। ଏମାନେ ତ ଶାସ୍ତ୍ରକୁ ମାନିବା ସ୍ଥିତିରେ ହିଁ ନଥିଲେ, ତେଣୁ କରିକି ଶସ୍ତ୍ର ପ୍ରୟୋଗ କରିକି ନିକ୍ଷତ୍ରିୟ କଲେ 21 ଥର ବୁଲି ବୁଲିକିରି ଉଦଣ୍ଡ ରାଜାମାନଙ୍କୁ ସେ ସମାପ୍ତ କଲେ। କହନ୍ତି ପରମପୂଜ୍ୟ ଗୁରୁଦେବ କହନ୍ତି, ଋଷିମୁନିମାନେ କେବେ ହଣାହଣି କରନ୍ତିନି, ମରାମରି କରନ୍ତିନି। ତାହେଲେ ସେମାନେ କି ପ୍ରକାର ଶସ୍ତ୍ର ପ୍ରୟୋଗ କରୁଥିଲେ? ସେମାନଙ୍କର ଶସ୍ତ୍ର ପ୍ରୟୋଗ କରିବାର ବିଧାନ ଅଲଗା ପ୍ରକାର ଥିଲା। କହନ୍ତି ସହସ୍ରାର୍ଜୁନର କୁଆଡ଼େ 1000 ହାତ ଥିଲା। ଗୁରୁଦେବ କହିଲେ, ଗୋଟେ ଲୋକ ଯଦି 1000 ହାତ ଥିବ ସେ କେମିତି ଶୋଉଥିବ? ଚିତ ହେଇକି ଶୋଉଥିବ, ନହେଲେ ଉବୁଡ଼େଇକି ଶୋଉଥିବ, ନାଇଁ କଡ଼େଇ ହେଇକି କେମିତି ଶୋଉଥିବ ସିଏ? 1000 ହାତ ଏଠି, ଏପଟେ 500, ଏପଟେ 500, କେମିତି ଶୋଉଥିବ ସିଏ? ଲୁଗା କେମିତି ପିନ୍ଧୁଥିବ? ଆରେ କୌଣସି ବ୍ୟକ୍ତିର 1000 ହାତ ନଥାଏ, 2ଟା ହାତ ହିଁ। ତାହେଲେ ଆଉ 499 ଲୋକ ତାର ଅନୁଗାମୀ ଥିଲେ। ସିଏ ଯାହା ଚାହୁଁଥିଲା ଏମାନେ ସମସ୍ତେ ତାହା କରୁଥିଲେ। ଯେଉଁଠି ପହଞ୍ଚୁଥିଲେ ପୁରା 500 ଲୋକଙ୍କର ଯଥା ଗୋଟେ ଜାଗାରେ ପହଞ୍ଚୁଥିଲେ। ଯେତେ ବଡ଼ ସିଏ ବଳଶାଳୀ ହେଲେ ମଧ୍ୟ ବି ସିଏ ପରାସ୍ତ ହେଇଯାଉଥିଲା। ଆଉ ଏମାନଙ୍କର ଗୋଟେ ଗ୍ୟାଙ୍ଗ ସମାଜରେ ଆତଙ୍କ ବଢ଼େଇବାର କାମ କରୁଥିଲେ। ଋଷି ପରଶୁରାମ ଆସିଲେ, ସେ ଲୋକମାନଙ୍କୁ ସହସ୍ରାର୍ଜୁନ ଠାରୁ ଅଲଗା କରିଦେଲେ, ତାଙ୍କୁ ଆତ୍ମବୋଧ କରାଇଦେଲେ, ତମେ ସଂସାରକୁ ମଣିଷ ଶରୀର ଧରିକି ଆସିଛ ଏ ସହସ୍ରାର୍ଜୁନର ଗୋଡ଼ାଣିଆ ହେବା ପାଇଁ ନାଇଁ, ଏ କାମ କରନ୍ତି। ତାଙ୍କୁ ଆତ୍ମବୋଧ ହେଇଗଲା ଆଉ ସେମାନେ ତାଠୁ ଦୂରେଇ ଗଲେ। ଦୂରେଇ ଗଲେ, ସହସ୍ରାର୍ଜୁନ ଏକା ହେଇଗଲା ଆଉ ତାକୁ ସେ ପରାସ୍ତ କରିଥିଲେ। ପରମ ପୂଜ୍ୟ ଗୁରୁଦେବ ମଧ୍ୟ ବି ବିଚାରକ୍ରାନ୍ତି ଅଭିଯାନକୁ ଚଲେଇକି ମଣିଷ ଭିତରେ ଭରି ରହିଥିବା ଯେଉଁ ଅବାଞ୍ଛନୀୟ ବିଚାର ତାକୁ ପରିଷ୍କାର କରିବାର କାମ କଲେ। ପୂଜ୍ୟ ଗୁରୁଦେବ ଗୋଟେ ପୁସ୍ତକ ଲେଖିଛନ୍ତି, ପୁସ୍ତକର ନାଁ ହେଉଛି ବୁଦ୍ଧିମାନଙ୍କ ନିର୍ବୋଧତା, ଓଡ଼ିଆରେ ଅଛି ସିଏ, ସମଝଦାରୋं କି ନାସମଝି, ଫଲି ଅଫ୍ the wise ଗୋଟେ ପୁସ୍ତକ ଅଛି। ସେ ପୁସ୍ତକରେ ଲେଖିଛନ୍ତି ଗୁରୁଦେବ, ଆଜିର ବୁଦ୍ଧିମାନ ମଣିଷ କିଭଳି ଜୀବନ ଜିଏଁ, ଜୀବନରେ ପଇସାକୁ ସେ ସର୍ବସ୍ୱ ମନେ କରେ, ପଇସା ଉପାର୍ଜନ କରିବା ପାଇଁ ବୋଲିକି ସ୍ୱାସ୍ଥ୍ୟ ବର୍ବାଦ କରେ। ଆସରେ ବାପା ଖାଇବୁ ଟିକେ, ରହ, ମରିବାକୁ ଟାଇମ୍ ନାହିଁ ବୋଲି ପିଲା କହେ, ମରିବାକୁ ଟାଇମ୍ ନାହିଁ, ଖାଇବା ତ ଦୂରର କଥା। ଖାଇବା ପିଇବା ଭୁଲିଯାଏ, ଦିନ ରାତି ଏକ କରିକି ଧନ ରୋଜଗାର କରେ। ଯେତେବେଳେ ଶରୀର ରୁଗ୍ଣ ହେଇଯାଏ, ଯଦି ଶରୀର ଧର୍ମ ନିର୍ବାହ ନ କରିବା ଶରୀର ରୁଗ୍ଣ ହେଇଯିବ। ଶରୀର ରୁଗ୍ଣ ହେଲା ପରେ ସେ କ'ଣ କରେ, ପୁଣି ଯେଉଁ ପଇସା ରୋଜଗାର କରିଥାଏ ତାକୁ ପୁଣି ଡାକ୍ତରକୁ ଦେଇକି ବର୍ବାଦ କରେ। ଇଆଡ଼େ ପଇସା ପାଇଁ ସ୍ୱାସ୍ଥ୍ୟ ବର୍ବାଦ, ଇଆଡ଼େ ସ୍ୱାସ୍ଥ୍ୟ ପାଇଁ ବୋଲିକି ପଇସା ବର୍ବାଦ, ଉଭୟ ଜାଗାରେ ତାକୁ ବର୍ବାଦି ହିଁ ହାତ ଲାଗେ, ହସ୍ତଗତ ହୁଏ। ୟାକୁ କ'ଣ କୁହାଯିବ? ବୁଦ୍ଧିମାନ ତ ନିଶ୍ଚିତ ଭାବରେ, କିନ୍ତୁ ନିର୍ବୋଧ ଭଳି କାମ କରେ ଇଏ। ଆଜିର ମଣିଷର ଅବସ୍ଥା ସେମିତି କିଛି ହେଇଯାଇଛି। ତ ମଣିଷକୁ ବାସ୍ତବିକ ଜ୍ଞାନ ବୋଧ କରାଇବାର କାମ ପରମ ପୂଜ୍ୟ ଗୁରୁଦେବ ବିଚାରକ୍ରାନ୍ତି ଅଭିଯାନକୁ ଚଲେଇକି କରେଇଲେ। ଆଉ ଭ୍ରମପୂର୍ଣ୍ଣ ବିଚାରକୁ ତାର ମନ ମସ୍ତିଷ୍କରୁ ପରିଷ୍କାର କରିକି ସନାତନ ସଂସ୍କୃତିର ଶାଶ୍ୱତ ସୂତ୍ର ସହିତ ତାକୁ ପରିଚିତ କରାଇବା, ତଦନୁସାରେ ଜୀବନ ଜିଇଁକି ଆଗକୁ ବଢ଼ିବା ପାଇଁ ପରମ ପୂଜ୍ୟ ଗୁରୁଦେବ ପ୍ରେରିତ କଲେ। ଭଲ ମଣିଷଟିଏ ଭଳି ଆମେ କେମିତି ଜୀବନ ଜିଇବା, ନିଜ ପ୍ରତି, ଘର ପରିବାର ପ୍ରତି ଏବଂ ସମାଜ, ଦେଶ, ରାଷ୍ଟ୍ର, ସଂସ୍କୃତି ପ୍ରତି ଯେଉଁ ଆମର ଉତ୍ତରଦାୟିତ୍ୱ ରହିଛି ତାକୁ ଆମେ ଠିକ୍ ଠିକ୍ ନିର୍ବାହ କରିକି କେମିତି ଆଗକୁ ବଢ଼ିବା, ଏ ସମ୍ବନ୍ଧୀୟ ସୂତ୍ର, ସଫଳ ଜୀବନର ସୂତ୍ର ତାଙ୍କର ସାହିତ୍ୟ ମାଧ୍ୟମରେ ଦେଲେ, ବିଚାର କ୍ରାନ୍ତି ଅଭିଯାନର ଶଙ୍ଖନାଦ କରିକି ଋଷି ପରଶୁରାମ ପରମ୍ପରାର ପୁନର୍ଜୀବନ କରିବାକୁ ଯାଇକି ଏ କାମକୁ ସେ କଲେ। ଆଗକୁ ଜଣେ ଋଷି ଥିଲେ, ଋଷି ବିଶ୍ୱାମିତ୍ର। ଗାୟତ୍ରୀ ମାତାଙ୍କ ସାମ୍ନାରେ ଋଷି ବିଶ୍ୱାମିତ୍ର କହିଲେ, ଋଷି ବିଶ୍ୱାମିତ୍ରଙ୍କର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଗାୟତ୍ରୀ ମହାବିଦ୍ୟାକୁ ସେ ବିସ୍ତାର କରିଥିଲେ ସମାଜରେ। ଋଷି ବିଶ୍ୱାମିତ୍ର କ'ଣ କରିଥିଲେ? ଋଷି ବିଶ୍ୱାମିତ୍ର କଠୋର ତପସ୍ୟା କଲେ, ଗାୟତ୍ରୀ ମହାମନ୍ତ୍ର ଜପ ଉପାସନା କଲେ। ତାଙ୍କୁ ଯେତେବେଳେ ଲାଗିଲା ଗାୟତ୍ରୀ ମହାମନ୍ତ୍ର ହିଁ ସବୁକିଛି, ଇଏ ହେଉଛି ବ୍ରହ୍ମବିଦ୍ୟା, ଧିକ୍ ବଲମ କ୍ଷତ୍ରିୟ ବଲମ ବ୍ରହ୍ମ ତେଜ ବଲମ ବଲମ, ଏ କଥା କହିକି ଋଷି ଅଗସ୍ତ୍ୟଙ୍କ ଠାରୁ ଗାୟତ୍ରୀ ମହାମନ୍ତ୍ର ଦୀକ୍ଷା ଗ୍ରହଣ କରିକି ସେ ଗାୟତ୍ରୀ ମନ୍ତ୍ର ସ୍ୱ ଅଧ୍ୟୟନ କଲେ ଏବଂ ସେ ରାଜାରୁ ରାଜର୍ଷି, ରାଜର୍ଷିରୁ ବ୍ରହ୍ମର୍ଷି ହେଇଗଲେ। ଆଉ ଖାଲି ବ୍ରହ୍ମର୍ଷି ନୁହଁ, ଗାୟତ୍ରୀ ମନ୍ତ୍ରର ଦ୍ରଷ୍ଟା ହେଇଯାଇଥିଲେ କିଏ? ଋଷି ବିଶ୍ୱାମିତ୍ର। ଏବଂ ଅନ୍ତିମରେ ବଶିଷ୍ଠ ବିଶ୍ୱାମିତ୍ରଙ୍କ ଭିତରେ ମିତ୍ରତା ସ୍ଥାପନ ହେଇଗଲା। ଆଉ ଯାଇକି ହାତ ସାଷ୍ଟାଙ୍ଗ ଦଣ୍ଡବତ କଲେ, ହାତ ଯୋଡ଼ିକି ପ୍ରଣାମ କଲେ ବଶିଷ୍ଠଜୀଙ୍କୁ। କହିଲେ, ଗୁରୁଦେବ କୁହନ୍ତୁ ମୋତେ, ଆପଣ କୁହନ୍ତୁ ମୁଁ କ'ଣ କରିବି?
ମୁଁ ଚାହୁଁଛି ଏ ଯେଉଁ ଗାୟତ୍ରୀ ମହାବିଦ୍ୟାକୁ ସମଗ୍ର ବିଶ୍ୱରେ ବିସ୍ତାର କରିବି, ସମଗ୍ର ବିଶ୍ୱରେ ବିସ୍ତାର କରିବି। ସେ କହିଲେ, ଏମିତି କେମିତି ହେବ କାମ? ଏ କାମ କରନି, ଏଇଟା କେବଳ ଆର୍ଯ୍ୟମାନଙ୍କର ବିଦ୍ୟା, ଆର୍ଯ୍ୟମାନଙ୍କର ହିଁ ଅଧିକାର ଏଥିରେ ଅଛି। ଋଷି ବିଶ୍ୱାମିତ୍ର କହିଲେ, ଆର୍ଯ୍ୟମାନେ କ'ଣ ସେଇଟା? ଆର୍ଯ୍ୟମାନେ ଶ୍ରେଷ୍ଠ ବ୍ୟକ୍ତିଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଆପଣ ସମାଜକୁ ଆର୍ଯ୍ୟ କରିବା ପାଇଁ, ଶ୍ରେଷ୍ଠ କରିବା ପାଇଁ ଚାହୁଁନାହାନ୍ତି କି? ନା ଚାହେଁ। ସମଗ୍ର ବିଶ୍ୱକୁ ଆର୍ଯ୍ୟ କରିବା ପାଇଁ ଚାହାନ୍ତି କି ନାହିଁ? ଚାହେଁ। ତାହେଲେ ଆପଣ କାହିଁକି ମନା କରୁଛନ୍ତି ଗାୟତ୍ରୀ ମନ୍ତ୍ର କେବଳ ଆର୍ଯ୍ୟମାନଙ୍କର ମନ୍ତ୍ର, ଅନ୍ୟମାନେ କେହି ଜପ କରିପାରିବେନି? ଏ ମନ୍ତ୍ରକୁ ଯିଏ ଜପ କରିବ ସିଏ ଆର୍ଯ୍ୟ ହେଇଯିବ। ଋଷି ବଶିଷ୍ଠଙ୍କୁ ବୁଝା ପଡ଼ିଗଲା। ସେ କହିଲେ, ତାହେଲେ ତମେ ହିଁ ଏ କାମ କରିପାରିବ, ମୁଁ ତମକୁ ଆଶୀର୍ବାଦ ଦେଉଛି, ତମେ କାମକୁ ଆଗକୁ ବଢ଼ାଅ। ଋଷି ବିଶ୍ୱାମିତ୍ର ସଂକଳ୍ପ ନେଲେ, କୁର୍ୱନ୍ତୁ ବିଶ୍ୱମ ଆର୍ଯ୍ୟମ, ମୁଁ ସମଗ୍ର ବିଶ୍ୱକୁ ଆର୍ଯ୍ୟ କରିଦେବି, ଶ୍ରେଷ୍ଠ କରିଦେବି। ଏ କଥା କହିକି, ଚିନ୍ତା କରିକି, ସେ କ'ଣ ସଂକଳ୍ପିତ ହେଇକି ସେ ସମଗ୍ର ବିଶ୍ୱରେ ସନାତନ ସଂସ୍କୃତିର ମୂଳ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ରର ବିସ୍ତାର ପାଇଁ କାମ କରିଥିଲେ। ପରମ ପୂଜ୍ୟ ଗୁରୁଦେବ ବି ସେଇ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଗାୟତ୍ରୀକୁ ଆଜି ସାର୍ବଭୌମ କରାଇଲେ। ସବୁ ବର୍ଗର ନରନାରୀ ମନୁଷ୍ୟ ମାତ୍ରଙ୍କ ପାଇଁ ଗାୟତ୍ରୀକୁ ସାର୍ବଭୌମ କରାଇଲେ। ସେ ଯିଏ ଆକୁ ଜପ କରିବ, ସିଏ ତା ଜୀବନ ଶ୍ରେଷ୍ଠ ସମୁନ୍ନତ ହେଇଯିବ। କେବଳ ଶ୍ରେଷ୍ଠ ସମୁନ୍ନତ ନୁହଁ, ସେ ନରରୁ ନାରାୟଣ ରୂପରେ ପ୍ରତିଷ୍ଠା ପ୍ରାପ୍ତ କରିବ ଏବଂ ତାର ଘର ପରିବାର ସ୍ୱର୍ଗସମ ହେଇଯିବ। ଏ ପ୍ରକାର ସୂତ୍ର ଦେଇକି ପରମ ପୂଜ୍ୟ ଗୁରୁଦେବ ଋଷି ବିଶ୍ୱାମିତ୍ରଙ୍କର ପରମ୍ପରାକୁ ପୁନର୍ଜୀବିତ କରିଥିଲେ। ବ୍ୟାସ ପରମ୍ପରାକୁ ପୁନର୍ଜୀବନ କରିବାକୁ ଯାଇକି 32 ପୁସ୍ତକ ରଚନା କଲେ, ସମସ୍ତ ଆର୍ଷଗ୍ରନ୍ଥକୁ ପୁନଃଭାଷ୍ୟ କଲେ। ଜମଦଗ୍ନି ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ଆରଣ୍ୟକ ପରମ୍ପରାକୁ ସେ ପୁନର୍ଜୀବିତ କଲେ, ଯେଉଁଠି ପରିବ୍ରାଜକମାନଙ୍କୁ, ବାନପ୍ରସ୍ଥୀମାନଙ୍କୁ ପ୍ରଶିକ୍ଷିତ କରାଯାଏ। ଏବଂ ନାରଦ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ସଙ୍ଗୀତ ଶାସ୍ତ୍ରକୁ ସିଏ ବିକଶିତ କଲେ, ସୁଗମ ସଙ୍ଗୀତର ପ୍ରଶିକ୍ଷଣର ବ୍ୟବସ୍ଥା କରାଇଲେ ଏବଂ ପ୍ରବଜ୍ୟା ପରମ୍ପରାର ବିକାଶ କରାଇଥିଲେ। ଦୁଇ ଜଣ ବୈଜ୍ଞାନିକ ଋଷି ଥିଲେ ସେ ସମୟରେ, ଫାଦର ଅଫ୍ ଏଟମିକ୍ ଏନର୍ଜି ଋଷି କଣାଦ, ବୈଶେଷିକ ଦର୍ଶନର ଜନକ, ଫାଦର ଅଫ୍ କେମିଷ୍ଟ୍ରି ମହର୍ଷି ପିପ୍ପଳାଦ, ରସାୟନ ଶାସ୍ତ୍ରର ଜନକ। ଏ ଉଭୟ ବୈଜ୍ଞାନିକ ଭୌତିକ ବିଜ୍ଞାନୀ ଋଷିଙ୍କର ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ପରମ ପୂଜ୍ୟ ଗୁରୁଦେବ ବ୍ରହ୍ମବର୍ଷ ଶୋଧ ସଂସ୍ଥାନ ସ୍ଥାପନ କଲେ। ଏ ଯେଉଁ ଧର୍ମ ଅଧ୍ୟାତ୍ମ ନାଁରେ ଆମେ ଯାହା ବି କିଛି କରିଥାଉ, ଇଏ କେତେ ଦୂର ବିଜ୍ଞାନ ସମ୍ମତ? ବ୍ରହ୍ମବର୍ଷ ଶୋଧ ସଂସ୍ଥାନର ଡିରେକ୍ଟର ପରମ ଶ୍ରଦ୍ଧେୟ ଡକ୍ଟର ସାହେବ ଡକ୍ଟର ପ୍ରଣବ ପାଣ୍ଡ୍ୟା ଏବଂ ଗୁରୁଦେବ ଉଭୟଙ୍କର ମିଳିତ ପ୍ରୟାସରେ ବ୍ରହ୍ମବର୍ଷ ଶୋଧ ସ୍ଥାପନ କରିବା ପରବର୍ତ୍ତୀ ସମୟରେ ସେଇ କାମକୁ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ସଞ୍ଚାଳନ କରାଯାଉଛି। ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ଋଷି ଭରଦ୍ୱାଜ ପରମ୍ପରାକୁ ପୁନର୍ଜୀବିତ କରିବାକୁ ଯାଇକି ସିଏ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ନିର୍ମାଣ କଲେ, ଯେଉଁଠି +2 ପରେ ପିଲାମାନେ ଗ୍ରାଜୁଏସନ୍ ଏବଂ ପିଜି କରନ୍ତି। ରହିବା, ଭୋଜନ, ପ୍ରଶିକ୍ଷଣ ବ୍ୟବସ୍ଥା ସେଠି, ହଷ୍ଟେଲ ବ୍ୟବସ୍ଥା ଥାଏ ସେଠି। ଆଉ ପିଲାମାନେ ସେଥିରେ ପ୍ରବେଶ କଲା ପରେ ଗୋଟେ ଶ୍ରେଷ୍ଠ ନାଗରିକ ରୂପରେ, ଜଣେ ଭଲ ବିଦ୍ୟାର୍ଥୀ ରୂପରେ ସେଠୁ ବାହାରିକି ଆସନ୍ତି ଏବଂ ସେମାନେ ଯେଉଁ ଫିଲ୍ଡରେ ରହନ୍ତି, ସେଠି ଗୋଟେ କୀର୍ତ୍ତିମାନ ସ୍ଥାପନ କରନ୍ତି। ଆପଣମାନେ ଚାହିଁଲେ ମଧ୍ୟ ବି ଆପଣମାନଙ୍କ ଛୁଆମାନଙ୍କୁ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ପଢ଼ାଇ ପାରିବେ। ଏଇଭଳି ଭାବରେ ପରମ ପୂଜ୍ୟ ଗୁରୁଦେବ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ yoga, psychology, tourism, mass communication, journalism ଏବଂ ରୁରାଲ ମ୍ୟାନେଜମେଣ୍ଟ, ଏମିତି ବିଭିନ୍ନ ବିଷୟ ଉପରେ, ବିଏଡ଼୍, ବିଭିନ୍ନ ବିଷୟ ଉପରେ ସେଠି ପିଲାମାନେ ପାଠ ପଢ଼ନ୍ତି। ଯେଉଁମାନେ ପାଠ ପଢ଼ିକି ଆସିଲା ପରେ ସେମାନେ ନିଜର ବ୍ୟକ୍ତିତ୍ୱର ପ୍ରଭାବରେ ସୁସ୍ଥ ସମାଜର ନିର୍ମାଣରେ କାମ କରନ୍ତି। ବାତାବରଣ ଦ୍ୱାରା ପ୍ରଭାବିତ ନ ହେଇକି ବାତାବରଣକୁ ସେମାନେ ନିଜେ ପ୍ରଭାବିତ କରନ୍ତି। ଏଇଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ବିଦ୍ୟାର୍ଥୀମାନଙ୍କୁ ସେଠି ଗଢ଼ାଯାଏ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ। ଇଏ ଥିଲା ଶାନ୍ତିକୁଞ୍ଜ, ବ୍ରହ୍ମବର୍ଚସ୍ ଏବଂ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟର ପରିଚୟ। ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଆପଣମାନେ ସମସ୍ତେ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଶାନ୍ତିକୁଞ୍ଜ ଆପଣମାନେ ଆସନ୍ତୁ, 2 ଦିନ ରେଜିଷ୍ଟ୍ରେସନ କରିକି ଆସନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ 9 ଦିନ ଶିବିର ପାଇଁ ବୋଲିକି। 2 ଦିନ ପୂର୍ବରୁ ଆସନ୍ତୁ, ଆଖପାଖରେ ବୁଲାବୁଲି କରିନିଅନ୍ତୁ ଏବଂ 9 ଦିନ ଶିବିର କରିକି ହିଁ ଫେରନ୍ତୁ। ତେବେ ଶାନ୍ତିକୁଞ୍ଜ ଯିବା ଆମର ସାର୍ଥକ ହେବ। ଶାନ୍ତିକୁଞ୍ଜ ପ୍ରବେଶ କରିଦେଲା ପରେ ରହିବା, ଭୋଜନ, ପ୍ରଶିକ୍ଷଣ ସମସ୍ତ ବ୍ୟବସ୍ଥା ଆଶ୍ରମ ତରଫରୁ କରାଯାଏ। କାହାକୁ 5 ପଇସା ମଗାଯାଏନି। ଯଦି ବ୍ୟକ୍ତି 9 ଦିନ ହଉ, 2 ଦିନ ହଉ, ମାସେ ହଉ, ସେଠି ରହିଲା ପରେ ତାକୁ ଲାଗେ ମୋତେ କିଛି ଏଥିରେ ବି ସହଯୋଗ କରିବା କଥା। ଏତେ ବଡ଼ ବ୍ୟବସ୍ଥା ଶାନ୍ତିକୁଞ୍ଜର ଦୈନନ୍ଦିନ ପ୍ରତିଦିନର କେବଳ ବିଜୁଳି ବିଲ୍ 5 ଲକ୍ଷ ଟଙ୍କା, ଚିନ୍ତା କରନ୍ତୁ।